ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଆପଣମାନେ ସଦା ସର୍ବଦା ସେମିତି ଭଲରେ ଥାଆନ୍ତୁ। ଆଉ ଚକ୍ରଧର ଚାନ୍ଦିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନକୁ ଦେଖିବାକୁ ଯିବା ଗୋଟା ଦିନ ଭିଡ଼ିଓ। ଆପଣମାନଙ୍କ ପାଇଁ କଇଁଆ ଉପରେ ଆଧାରିତ ଭିଡ଼ିଓଟେ କରାହେଇଛି। ଆପଣମାନେ ଚାଲନ୍ତୁ ଦେଖିବା କଇଁଆ କିଭଳି ପ୍ରକାର ଛଡ଼ା ହେଉଛି, ତାକୁ କିଭଳି ପ୍ରକାର ମସଲା ଦିଆହେବା ପାଇଁକି ପ୍ରସ୍ତାବ ଦିଆହେଇଛି। ଆଉ ଜିରା, ସୋରିଷ, ଲଙ୍କା, ଅନ୍ୟାନ୍ୟ କେତେ ସବୁ ବାଟଣ ଦିଆହେଲେ ଯାଇ କଇଁଆଟା ରେଡ଼ି ହେବ, ସେଇ ବାଟ ବାବଦରେ କିଛି ମୁଁ କହିଛି। ଆଉ ଆପଣମାନେ ସେଇଆ ହିଁ କରିବେ। ଯିଏ କଇଁଆ ଛଡ଼େଇଥିବେ ଯାହା କରିବେ, କି କଇଁଆ ଝଡ଼େଇଥିବେ, କି ଯେ କେବେ କଇଁଆ ଜୋଇବା ପାଇଁ ଚାହୁଁଥିବେ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଦେଖିଲେ ଜାଣିପାରିବା। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ କଇଁଆ କେମିତି ସିଷ୍ଟମରେ ଛଡ଼ା ଚାଲିଛି। ଆଉ କଇଁଆ ଏମିତି ଛଡ଼ା ହେଉଛି, ଏଠି ଛଡ଼ା ହେଇଛି, ଏତିକ ଏଠି ଛଡ଼ା ହେଇଛି। ଆଉ ଏଠି ଆମର ବନ୍ଧୁ ଘରକୁ ଆଜି ଛଡ଼ା ହେଉଛି। ଆସିବେ ତ ଆଜି ପିଇସା ଘରୁ ଆସିବେ, ସେଥିପାଇଁ ଛଡ଼ା ଚାଲିଛି। ଆଉ ସେ ଦୁଇଟା ନେବେ, ଆମର ଦୁଇଟା କରିବୁ। ଆପଣମାନେ ଆମର ଗୋଟେ ଗଛରେ ହେଇଥିଲା, ଆମେ ତାକୁ ଆଜି ଝଡ଼େଇକିନି ଛଡ଼ା ଚାଲିଛି। ତାପରେ ସୋରିଷ, ଲଙ୍କା, ଜିରା ଦିଆ ହେଇକିନି ଗୁଣ୍ଡ କରା ହେଇକିନି ତେଲ ଦିଆହେବ, ରିଫାଇନ୍ ତେଲ ଦିଆ ହେଇକିନି ପୁରା ଜୁଆ ହେଇକି ଶୁଖା ହେବ। ଶୁଖା ହେଇକି ତାକୁ ମାଠିଆରେ ପୁରା ହେବ। ଯେତେବେଳେ ଇଚ୍ଛା ହେବ ଟିକେ ନାକୁରୁ ଟାକରା ମାରିବା। ଟାକରା ମାନେ ଖଟା ଖାଇଲେ ଟିକେ ଟାକରା ମାରିବାକୁ ମନ ହୁଏ। ଆଉ ଆପଣମାନେ ଖଟା ଖାଇଲା ବେଳେ ଟାକରା ମାରନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଜେ କହିବେ, ଟିକେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଏଇଭଳି ପ୍ରକାରର ଆଜି ହେଇଛି କଇଁଆ ଉପରେ। ଆଉ କଇଁଆକୁ ସମସ୍ତେ ସବୁ ଭିଡ଼ିଓ ଯାଉଛି ଯେ କଇଁଆ କହିବ ମୋ ଭିଡ଼ିଓଟା ଯାଉନି, ମୋର କଲେନି କାହିଁ, ସିଏ ମନ ଦୁଃଖ କରିବ। ଆମେ ତାଙ୍କ ଭିଡ଼ିଓଟା ତାଙ୍କୁ ବି ସମ୍ମାନ ସହିତ ତାଙ୍କ ଆମେ ଭିଡ଼ିଓ କରିଛୁ କଇଁଆର। ଆଉ କଇଁଆ ଦେଖନ୍ତୁ ଏମିତି ତୋଳା ହେଇକିନି ସବୁ ଏଠି ଗଦା ହେଇଛି। ଆପଣଙ୍କର ଅଞ୍ଚଳରେ ଏମିତି କଇଁଆ ସବୁ ଏମିତି ଛଡ଼ା ହେଇକି ତାକୁ କେମିତି କ'ଣ ମାନେ କରନ୍ତି, ଜୁଅନ୍ତି ମାନେ କ'ଣ, ଯେଉଁ ଜିରା, ସୋରିଷ, ଲଙ୍କା ଦେଇକିନି ଯେଉଁ ବାଟଣ ହେଇକିନି ଯେଉଁ ଦେଇକି ଶୁଖା ହୁଏ, ସେମିତି କରନ୍ତି କି ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟ ବକ୍ସରେ ଟିକେ କହିବେ। କହିଲେ ଆମେ ଟିକେ ଜାଣିବୁ। ଆଉ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଆଉ କ'ଣ କହିବି, ଆଉ ଟିକେ କ'ଣ କହିବାକୁ ଚାହୁଁଛି, କିନ୍ତୁ ଭିଡ଼ିଓଟା ଲମ୍ବା ହେଇଯାଉଛି। ଆଉ ଭିଡ଼ିଓ ଲମ୍ବା ହେଲାଠୁ ମୋର ମାନେ ଆପଣଙ୍କର ପାଖରେ ପହଞ୍ଚିବାକୁ କଷ୍ଟ ହେଉଛି ବୋଧେ ମୁଁ ଭାବୁଛି। କାହିଁକିନା ପ୍ରଥମ ଛୋଟ ୟୁଟ୍ୟୁବର, ଛୋଟ କଳାକାର, ଛୋଟ ୟୁଟ୍ୟୁବ ମାନେ କହିଲେ ୟୁଟ୍ୟୁବର ତ ଅଛନ୍ତି କାହିଁ କାହିଁ ଉପରେ, କିନ୍ତୁ ଆମେ ଛୋଟ ୟୁଟ୍ୟୁବର ହବୁ ବୋଲି ଚେଷ୍ଟା କରୁଛୁ, ଛୋଟ ୟୁଟ୍ୟୁବର ବି ହେଇନୁ। ଆଉ ଛୋଟ କଳାକାର ହିସାବରେ ମୁଁ କହୁଛି। ଆଉ ଏତିକି। ଆଉ ଟିକେ କଇଁଆ ଆଗରୁ ଝଡ଼ା ହେଇଥିଲେ ଭଲ କଥା। ଭିତରୁ ଫମ୍ପା ବାହାରୁଛି ଯେଉଁ ଟାଇପ୍ର। ବର୍ତ୍ତମାନ ଏଇ ଯେଉଁ ଇଏ ହେଉଛି ମାନେ ଫିମ୍ପି ମାରିଯାଏ ତା ଭିତର। ଲେଟ୍ ହେଇଗଲାଣି। କଇଁଆ ଟିକେ ଝାଡ଼ିଥିଲେ ଆଗରୁ ଭଲ ଭଲ କଇଁଆ ମାନେ ସବୁ ବାହାରିଥାନ୍ତା। ଅଧେ ବାହାରିବ, ଅଧେ ବାହାରିବନି, ଏମିତି ହେବ। ଆଉ ସାଙ୍ଗମାନେ, ଆପଣମାନେ ତ କଇଁଆ ଦେଖିଲେ, କଇଁଆ କେମିତି କ'ଣ ଛଡ଼ା ଚାଲିଛି, ଆଉ ଛଡ଼େଇକିନି କ'ଣ କ'ଣ କରାଯିବ ବି ମୁଁ ସେଥିରେ ଆପଣମାନଙ୍କୁ କହିଛି। ଆଉ ଆମେ ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମଣିଷ ଜୀବନରେ ଆଉ କ'ଣ ଅଛି ତ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାଟା ହିଁ ମାନେ ହୃଦୟର କଥା। ଆଉ ଭଲ ପରିବେଶ ବି ଭଲ ରହିବ। ଆଉ ସମସ୍ତଙ୍କୁ ସମସ୍ତେ ସପୋର୍ଟ କଲେ ମିଳିମିଶି ରହିବାଟା ଠିକ୍। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଏ ଭିଡ଼ିଓକୁ ଏଇଠି ରଖୁଛି, ଆଜିର ବ୍ଲଗ୍ ଏଇଠି ରହୁଛି। ଅଲ୍ ଫ୍ରେଣ୍ଡସ୍, ନମସ୍ତେ।